ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ ସାଇଡରେ ବି ପଳେଇ ଆସିଛନ୍ତି ବସିବା ପାଇଁ। 2 ଦିନ ପିଲା ଆସୁନଥିଲେ।
2 1 2,
2 1 2,
2 2 ଗୁଣ 4,
2 2 ଗୁଣ 4,
2 ତିରିକି 6,
7ଟା ହେଇଛି, 7ଟାରୁ 8ଟା ଚାଲିବା, ଏକ୍ସରସାଇଜ କରିବି। ଲାଇଟ୍ ଏକ୍ସରସାଇଜ କରୁଛି ଏଇଠି। 6-7 ଦିନ ହେଲା ଏଇ ବଲରେ କରିଛି। ବର୍ଷା ହେଲେ ବଲରେ ଏକ୍ସରସାଇଜ କରିହେଉନି। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ତ ଗାଁରେ ଗଣେଶ ଦୁଇଟା ଯାକ ବିସର୍ଜନ କରାହେଲା। ଆଜି ସବୁ ପିଲା ଆସିଛନ୍ତି। ଯଦି ଗଣେଶ ଆଜି ବିସର୍ଜନ କରିନଥାନ୍ତେ, ଆଉ 2 ଦିନ ଛାଡ଼ିକି କରିଥାନ୍ତେ, ତେବେ ତାହେଲେ ଆହୁରି ଆସିନଥାନ୍ତେ। କିନ୍ତୁ କାଲି ଗୋଟେ ଆମ ସାହିର ସେଇଟା ଆଗ ବିସର୍ଜନ କରାଯାଇଥିଲା, ତା ଅଲଗା ସାହିର କାଲି ବିସର୍ଜନ କରିଛନ୍ତି। ତ ଆଜି ସବୁ ପିଲା ଆସିଛନ୍ତି। ଆଉ କିଏ ଆସିନ କିରେ? ସୁଭାଷ ଜଣେ ଆସିନି, ବାକି ସବୁ ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ ସାଇଡରେ ବି ପଳେଇ ଆସିଛନ୍ତି ବସିବା ପାଇଁ। 2 ଦିନ ପିଲା ଆସୁନଥିଲେ। ହଁ, ଦୁଇ ପଣିକିଆରୁ।
2 1 2,
2 1 2,
2 2 ଗୁଣ 4,
2 2 ଗୁଣ 4,
2 ତିରିକି 6,
2 ତିରିକି 6,
2 ଚଉ 8,
2 ଚଉ 8,
2 ପଞ୍ଚା 10,
2 ପଞ୍ଚା 10,
2 ଛକ 12,
2 ଛକ 12,
2 ସତା 14,
2 ସତା 14,
2 ଅଷ୍ଟା 16,
2 ଅଷ୍ଟା 16,
2 ନୂଆ 18,
2 ନୂଆ 18,
ନୀରା, ତୋର ପାଟି ଶୁଭୁ ନାହିଁ ତ।
2 ଦଶା 20,
3 1 3,
3 1 3,
3 ଦୁଣେ 6,
3 ଦୁଣେ 6,
3 ତିରି 9,
3 ତିରି 9,
3 ଚଉ 12,
3 ଚଉ 12,
3 ପଞ୍ଚା 15,
3 ପଞ୍ଚା 15,
3 ଛକ 18,
3 ଛକ 18,
3 ସତା 21,
3 ସତା 21,
3 ଅଷ୍ଟା 24,
3 ଅଷ୍ଟା 24।
ଏ ନୀରା, ପାଟିରେ କଣ ପଶଛି?
27,
3 ନୂଆ 27,
3 ଦଶା 30,
3 ଦଶା 30,
8 1 8।
ହେ, ତିନି ପରେ କୋଉ ପଣିକିଆ? ହଁ।
4 1 4,
4 1 4,
4 ଦୁଣେ 8,
4 ଦୁଣେ 8,
4 ତିରି 12,
4 ତିରି 12,
4 ଚଉ 16,
4 ଚଉ 16,
4 ପଞ୍ଚା 20,
4 ପଞ୍ଚା 20,
4 ଛକ 24,
4 ଛକ 24,
4 ସତା 28,
4 ସତା 28,
ଚାର ଅଷ୍ଟା।
4 ଅଷ୍ଟା 32,
4 ଅଷ୍ଟା 32,
4 ନୂଆ 36,
4 ନୂଆ 36,
4 ଦଶା 40,
4 ଦଶା 40,
ପାଞ୍ଚ।
5 1 5,
5 1 5,
5 ଦୁଣେ 10,
5 ଦୁଣେ 10,
5 ତିରି 15,
5 ତିରି 15,
5 ଚଉ 20,
5 ଚଉ 20,
5 ପଞ୍ଚା 25,
5 ପଞ୍ଚା 25,
5 ଛକ 30,
5 ଛକ 30,
5 ସତା 35,
5 ସତା 35,
5 ଅଷ୍ଟା 40,
ପାଞ୍ଚ। ହଁ, ପାଞ୍ଚ ଅଷ୍ଟା ପାଞ୍ଚ
5 ନୂଆ 45,
5 ନୂଆ 45,
5 ଦଶା 50,
5 ଦଶା 50,
ଛଅ।
6 1 6,
6 1 6,
6 ଦୁଣେ 12,
6 ଦୁଣେ 12,
6 ତିରି 18,
6 ଦୁଣେ 18,
6 ତିରି 18।
6 ଛଉ?
6 ଚଉ 6 ଚଉ।
6 ପଣିଆ ମନ ଖସିନ ହେ ଆଦ୍ୟାଶା। 6 ଛଅ 24।
6 24। 6 ପଞ୍ଚା 30।
6 ପଞ୍ଚା 30।
6 ଛକ 36।
6 ଛକ 36।
6 ସତା 42।
6 ସତା 42।
6 ଅଷ୍ଟା 48।
6 ଅଷ୍ଟା 48।
6 ନୂଆ 6 ନୂଆ।
54।
54।
6 ଦଶା
60।
ହଁ, ବସ। ଛକ ପଣିକିଆ ହେଇନି, ଛକ ପଣିକିଆ ଖସିବ। ସାଙ୍ଗମାନେ, ଏବେ ପିଲାମାନେ ପଳେଇବେ, ମୁଁ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ତ ପୂଜା ସରିଲାରୁ ଏତେ ପିଲା ଆସିଛନ୍ତି, ନହେଲେ ଗୋଟେ ଦିଟା। ତାପରେ ହୋମୱାର୍କ ବି ଭୁଲି ଯାଇଛନ୍ତି, ଯୋଉ କେତେ ଜଣ ହିଁ କରୁଛନ୍ତି। ଯ ଏ ସଞ୍ଜନା, କାଲିକୁ ରବିବାର ଛୁଟି। ତ ସାଙ୍ଗମାନେ, 7ଟା ହେଇଛି, 7ଟାରୁ 8ଟା ଚାଲିବା ଏକ୍ସରସାଇଜ କରିବି। ଲାଇଟ୍ ଟିକେ କମି ଯାଇଛି। ଏ ବାହାରେ ଆଉ ଟିକେ ପାୱାରର ବଲ୍ବ ଆଣିବାକୁ ପଡ଼ିବ, ନହେଲେ ଚାଲି ହେବନି। ରାତିରେ ଘଣ୍ଟାଟେ ଚାଲୁଛି, ସନ୍ଧ୍ୟାରେ 1.5 ଘଣ୍ଟା, ଆଉ ସକାଳେ ଟିକେ ଅଧିକା ଚାଲୁଛି, 2.5 ଘଣ୍ଟା, 3 ଘଣ୍ଟା ଏମିତି। ତ ଏବେ ଚାଲିବା ଏକ୍ସରସାଇଜ ଏଇଠି କରିବି। ତ ସାଙ୍ଗମାନେ, ବଲ୍ରେ ଏକ୍ସରସାଇଜ କରୁଛି ଏବେ। ତ ଏଇଟା ଆଣିକି ବହୁତ ଦିନ ହେଲାଣି, ଏକ୍ସରସାଇଜ କରୁଛି ଏଇଠି। 6-7 ଦିନ ହେଲା ଏଇ ବଲ୍ରେ କରିଛି। ବର୍ଷା ହେଲେ ବଲ୍ରେ ଏକ୍ସରସାଇଜ କରିହେଉନି। ତ ଏଇ ବଲ୍ରେ ଏମିତି କରିବା ଦ୍ୱାରା ଅଣ୍ଟାର ବାଲାନ୍ସ ଆସିବ, ସେଇଥିପାଇଁ ଏଇ ଯେଉଁ ବଲ୍ରେ ଏମିତି କରୁଛି। ତ ଏଇଟା ବି ବଲ୍ରେ 10ରୁ 15 ମିନିଟ୍ ବଲ୍ରେ କରିବି। ହାତ ଛାଡ଼ିକି ବି। ତ ଏଠି ମାସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତେବେ ଯାଇ ଟିକେ ବାଲାନ୍ସ ଆସିବ। ଏବେ ଯାଏଁ ତ ହେଲେ ବି ଅଣ୍ଟା ସେତେ ପଡ଼ୁନି, ନହେଲେ ହାତ ଛାଡ଼ିକି ଏମିତି ଖଟରେ କରିହେଉନଥିଲା, କିନ୍ତୁ ଏବେ ବଲ୍ରେ କରିହେଉଛି। ତ ଏଇ ବଲ୍ର ଏକ୍ସରସାଇଜ କରିବାକୁ କହିଥିଲେ, ବାଲାନ୍ସ ଆସିନଥିଲା ଅଧିକା, ସେଥିପାଇଁ ବଲ୍ର ଏକ୍ସରସାଇଜ କରିନଥିଲି। କିନ୍ତୁ ଏବେ ବାଲାନ୍ସ ଆସିଲାଣି, ସେଥିପାଇଁ ବଲ୍ରେ କରୁଛି। ସାଙ୍ଗମାନେ, ଏଇ ଏକ୍ସରସାଇଜ ଏଇଠି 10 ମିନିଟ୍ କରିବି। ତ ସାଙ୍ଗମାନେ, ଅଧିକା ସମୟ ଏଇଠି କରିବିନି, କାହିଁକି ନୂଆରେ ବଲ୍ରେ କରୁଛି, ନହେଲେ ଏଇ ପାଖରେ ପେନ୍ ହେବ। ତ ସେଇଥିପାଇଁ ଏବେ 10ରୁ 15 ମିନିଟ୍ କରୁଛି। ତ ଆଗକୁ ବଢ଼େଇବି। ଏବେ ବଲ୍ର କାମ ସରିଲା।
ତ ସାଙ୍ଗମାନେ, ବଲ୍ର ଏକ୍ସରସାଇଜ କରିସାରିଲି। ବଲ୍ ବି 5-6 ଦିନ କରିଛି, ସେଥିପାଇଁ 15 ମିନିଟ୍ କରିଛି। ଏବେ ଅଲଗା ଏକ୍ସରସାଇଜ କରିବି। ଥଣ୍ଡା ଦିନରେ ରାତିରେ ଅଧିକା ଏକ୍ସରସାଇଜ କରିହେବନି, କାହିଁକିନା ଥଣ୍ଡାରେ ଗୋଡ଼ ଯାକ ପେନ୍ ହେବ। ଦିନ ବେଳେ ଅଧିକା କରିହେବ, ଆଉ ଏବେ ରାତିରେ ଅଧିକା ଏକ୍ସରସାଇଜ କରିହେବ। ତ ସାଙ୍ଗମାନେ, ବାହାରେ ଏକ୍ସରସାଇଜ କରିବା ସରିଲା। ତ ଖାଇଛି, ଏବେ ଖାଇକି ଅଧଘଣ୍ଟା ରେଷ୍ଟ ନେବି। ରେଷ୍ଟ ନେଲା ପରେ ଶୋଇବା ପାଇଁ ପଳେଇବି ଖଟକୁ। ତ ହ୍ୱିଲ୍ ଚେୟାରରେ ବସିକି ବୋର୍ ଲାଗୁଥିଲା, ପିଲାମାନଙ୍କୁ ଏବେ ପଢ଼ାଉଛି। ତାପରେ ଯେଉଁ ଯେଉଁ ଏକ୍ସରସାଇଜ, ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ କହିଛନ୍ତି, ତ ସେଇ ଏକ୍ସରସାଇଜ କରିବା ସହ ତ ଫିଜିଓଥେରାପିର ଏକ୍ସରସାଇଜ ଡକ୍ଟର ଯେଉଁଟା କହିଛନ୍ତି, ସେଇ ଏକ୍ସରସାଇଜ କରିବା ସହ ଯେଉଁଟା ମୋ ଦ୍ୱାରା ସମ୍ଭବ ସେଇ କାମ ଯାକ କରୁଛି। ପିଲାମାନଙ୍କୁ ପଢ଼ାଉଛି ସନ୍ଧ୍ୟା ଟାଇମ୍ରେ। ଦିନ ବେଳେ ତ ଟାଇମ୍ ହେଉନି, ସେଥିପାଇଁ ଦିନ ବେଳେ ପଢ଼ାଉନି। ତାପରେ ପୂଜା ଚାଲିଥିଲା, ଗଣେଶ ପୂଜା। ପିଲାମାନେ ଆସୁନଥିଲେ, ଗୋଟେ ଦୁଇଟା ଏମିତି ଆସୁଥିଲେ। ତ ତିନିଟା ଯାକ ଗଣେଶ ବିସର୍ଜନ ସରିଲା, ଏବେ ଆସୁଛନ୍ତି। ଆଜି ସବୁ ପିଲା ଆସିଥିଲେ, ଜଣେ ଆସିନି, ମେ ବି କାଲିକୁ ଆସିପାରେ। ତ ସାଙ୍ଗମାନେ, ଗାଁରେ ଯେକୌଣସି ପର୍ବପର୍ବାଣୀ ବା ମ୍ୟାରେଜ୍ ଏଇଟା ଯାକ ହୁଏ, ତ କେତେଟା ପିଲା ଆସୁନାହାନ୍ତି ଆଉ କେତେଟା ଆସୁଛନ୍ତି। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି, ମୁଁ ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।